ଧୀରେ ଧୀରେ ଶାନ୍ତ ହେଉଛି ଦିଲ୍ଲୀର ସ୍ଥିତି। ହିଂସାକାଣ୍ଡର 3 ଦିନ ପରେ ଦିଲ୍ଲୀରେ ସ୍ଥିତି ସୁଧୁରୁଛି। ହିଂସାକାଣ୍ଡର ଭୟ ଧୀରେ ଧୀରେ ଦୂର ହେଉଛି। ଲୋକଙ୍କ ମନରୁ ଭୟ ଦୂର ହେବା ପରେ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ଆରମ୍ଭ ହୋଇଛି। ଏହା ମଧ୍ୟରେ ହିଂସାକାଣ୍ଡ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ହୋଇଛି। ସେପଟେ ପୁରା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିଛି ପୁଲିସ। ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛି ପୁଲିସ। ସେପଟେ ହତ୍ୟା ଅଭିଯୋଗ ଓ ହିଂସାକାଣ୍ଡ ଘଟାଇବାର ଅଭିଯୋଗ ଆସିବା ପରେ ପରେ ଆମ୍ ଆଦମୀ ପାର୍ଟି ଏହାର ପାର୍ଷଦ ତାହିର ହୁସୈନଙ୍କୁ ଦଳ ସସ୍ପେଣ୍ଡ କରିଛି। ତେବେ ଦିଲ୍ଲୀ ହିଂସା ମାମଲାରେ ଶେଷ ଖବର ସୁଦ୍ଧା 48ଟି ଏଫଆଇଆର୍ ରୁଜୁ ହୋଇଛି। 350ଟି ଶାନ୍ତି କମିଟି ବୈଠକ ହୋଇସାରିଛି। ଘଟଣାର ତଦନ୍ତ କରିବାକୁ ଦୁଇଟି ଏସ୍ଆଇଟି ଟିମ୍ ଗଠନ ହୋଇଛି। ହିଂସାରୁ ଦୂରେଇ ରହିବାକୁ ଓ ଭାଇଚାରା ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ଅନ୍ୟପଟେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଶା ପରିବାର ହିଂସା ଯୋଗୁଁ ହନ୍ତସନ୍ତ ହେଉଥିବା ଖବର ସାମ୍ନାକୁ ଆସୁଛି। ଉତ୍ତେଜନା ଲାଗି ରହିଥିବାରୁ କାର୍ଯ୍ୟକ୍ଷେତ୍ରକୁ ବାହାରି ନ ପାରିବା ସହ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ହୀନସ୍ତା ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତି ରଞ୍ଜନ ବେହେରା। ସ୍ମୃତି ରଞ୍ଜନ, ଯେଭଳି ଭାବେ ସିଏକୁ ନେଇ ଯେଉଁ ହିଂସାକାଣ୍ଡ ଦିଲ୍ଲୀରେ ହେଲା, ଆପଣ ଜାଣିଥିବେ 39 ଜଣଙ୍କର ଜୀବନ ମଧ୍ୟ ଗଲା। ତେବେ ବର୍ତ୍ତମାନ ସମୟର ସ୍ଥିତି ସେଠି କେମିତି ରହୁଛି? ତେବେ ସୂଚନା ଯାହା ରହୁଛି ଯେ ଧୀରେ ଧୀରେ ଦିଲ୍ଲୀରେ ସ୍ଥିତି ସ୍ୱାଭାବିକ ହେଉଛି। ଏନେଇ ଅପଡେଟ୍ ଦେବା ପାଇଁ ଆମ ସହିତ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତି ରଞ୍ଜନ ବେହେରା ଯୋଡ଼ିଛନ୍ତି। ସ୍ମୃତି ରଞ୍ଜନ, ଅପଡେଟ୍ ଖବର କ'ଣ ରହୁଛି ଦିଲ୍ଲୀରୁ?
ଦିଲ୍ଲୀରେ ଚିତ୍ର ସୁଧୁରୁଛି ଏବଂ ଗତ 3 ଦିନ ଧରିକିରି ଏଠାରେ ବ୍ୟାପକ ମାର୍ଚ୍ଚ ପାଷ୍ଟ ଏବଂ ପୋଲିସ ସୁରକ୍ଷା ଭିତରେ ଦିଲ୍ଲୀ ଅବସ୍ଥା ବଦଳିଛି। ତେବେ ଗୋଟେ କଥା କହିବାକୁ ଚାହିଁବି ଯେ ଦିଲ୍ଲୀ ଦଙ୍ଗାରେ ଓଡ଼ିଶାର ଲୋକମାନେ କେବେ ଦଙ୍ଗା ଅତି ନିକଟରୁ ଦେଖିନାହାନ୍ତି, କାରଣ ଓଡ଼ିଶାରେ ସେଭଳି ବ୍ୟାପକ ଦଙ୍ଗା କେବେ ଘଟିନି ଏବଂ ଏକ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା। କିନ୍ତୁ ଓଡ଼ିଶାରୁ ଯେଉଁମାନେ ବାହାରକୁ ଯାଇଛନ୍ତି, ଭିଟାମାଟି ଛାଡ଼ିକିରି ନିଜର ପେଟ ପାଟଣା ପାଇଁ ବାହାରକୁ ଯାଇଛନ୍ତି, ଦିଲ୍ଲୀର ସେଇ ଦଙ୍ଗାଗ୍ରସ୍ତ ଅଞ୍ଚଳରେ କିଛି ଓଡ଼ିଆ ରହିଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛପଟରେ ଆପଣ ଓଡ଼ିଆମାନଙ୍କୁ ଦେଖିପାରୁଛନ୍ତି। ଏମାନେ ବର୍ଷ ବର୍ଷ ଧରି ଭିଟାମାଟି ଛାଡ଼ିକିରି ପେଟ ପାଟଣା ସକାଶେ ଆସି ପହଞ୍ଚିଥିଲେ, କିନ୍ତୁ ସେମାନେ ଦଙ୍ଗାର ଶିକାର ହୋଇଛନ୍ତି ଏବଂ ଦଙ୍ଗା ତାଙ୍କ ଜୀବନକୁ ବିପନ୍ନ କରିଯାଇଛି। ଗତ 3 ଦିନ ଧରି ସେମାନେ ଦଙ୍ଗାରେ ଦହଗଞ୍ଜ ହୋଇଛନ୍ତି। ସେଦିନ କ'ଣ ଥିଲା ଘଟଣା, କ'ଣ ଥିଲା ଏବଂ କିଭଳି ଭାବରେ ଦଙ୍ଗାକାରୀ ଏଠି ଦଙ୍ଗା ସୃଷ୍ଟି ହେଲା ଏବଂ ଆପଣ ତା ଦ୍ୱାରା କିଭଳି ପ୍ରଭାବିତ ହେଇଥିଲେ?
ଆମେ ସେ କଥା ତ ଆମେ ଘରେ ଭିତରେ ଥିଲୁ, ହଠାତ୍ ହୁଆ ଆବାଜ ହେଲା ଏମିତି। ତାପରେ ଆମେ ଦେଖିଲୁ ଯେ ବାହାରେ ନିଆଁ ଲାଗିଗଲା। ଆମେ ପିଲା ଛୁଆଙ୍କୁ ନେଇକରି ଘରୁ କ'ଣ କେମିତି ଆସିବୁ, ମୁଁ ତାଙ୍କୁ ବିଦା ତୁରନ୍ତ କଲି। ଆଉ ଆଜିକି ତ 4-5 ଦିନ ହେଲାଣି ଆମର ଦୋକାନ ବଜାର ସବୁ ବନ୍ଦ, ଖାଇବା ପିଇବା ବି ଆମର ଠିକ୍ଠାକ୍ ନାହିଁ, ଶୋଇବା ସବୁ ରାତିରେ ବି ଶୋଇପାରୁନୁ ଆମେ। ଆଉ
3 ଦିନ ହେଲାଣି ଆପଣ ଏଠି ମାନେ କାମକୁ ଯାଇପାରୁନାହାନ୍ତି?
କାମକୁ ଯାଇପାରୁନାହାନ୍ତି, 4 ଦିନ ହେଇଗଲାଣି କାମକୁ ଯାଇ।
ଫ୍ୟାକ୍ଟ୍ରି ବନ୍ଦ ସବୁ?
ଫ୍ୟାକ୍ଟ୍ରି ସବୁ ବନ୍ଦ, ଫ୍ୟାକ୍ଟ୍ରି ବନ୍ଦ, ଲେବର ଫେବର ଆସୁନାହାନ୍ତି, ସବୁ କାମ ଖାଇବା ପିଇବାରେ ଦିକ୍କତ, ପିଲାଙ୍କର କ୍ଷୀର ମିଳୁନାହିଁ।
ଏଠାରେ କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଦଙ୍ଗା ସମୟରେ ଆପଣ ଛୋଟ ଛୋଟ ପିଲାଙ୍କୁ ନେଇକି ଘରେ ଥିଲେ, ସେତେବେଳେ ଦଙ୍ଗା ହେଲା, ବାହାରେ ଧୂଆଁ ଏବଂ ନିଆଁ ଏବଂ ହଟ୍ଟଗୋଳ, ବୋତଲ ମାଡ଼ ଏବଂ ଯେଭଳି ଭାବରେ ପେଟ୍ରୋଲ ପମ୍ପ ଫିଙ୍ଗା ଯାଉଥିଲା, ସେତେବେଳେ ଆପଣ ଘରେ ଥିଲେ, ସେତେବେଳେ କ'ଣ ଦେଖିଥିଲେ ବାହାରକୁ ଆସି?
ବାହାରକୁ ଘର ପାଖରୁ ଝରକାରେ ତ ଦେଖିଲା ବେଳକୁ ଏତେ ପଥର ମାଡ଼ ହେଲା ଯେ ଝରକାରେ କାଠ ଲଗେଇବାକୁ ପଡ଼ିଲା ଆମକୁ। ଛୋଟ ଛୁଆକୁ ଧରିକିରି ଆମେ କେମିତି ଘରୁ ଆସିବୁ, ଛୋଟ ଛୋଟ ହେଲମେଟ୍ ଧରିକିରି ଆମ ଘରେ ବି ନିଆଁ ଲଗେଇଦେଲେ, ଯେଉଁଟା ପାଇଁକି ଆମେ ଘରେ ଧୂଆଁ, ଇଆଡ଼େ ବାହାରେ ପଥର ମାଡ଼, ତ ଦୁଇଟା ଆଙ୍ଗକୁ ଆମେ କେମିତି ସମ୍ଭାଳିକିରି ଛୋଟ ଛୋଟ ହେଲମେଟ୍ ଦେଇକିରି ଛୋଟ ଛୁଆଙ୍କୁ ଧରି ବାହାରୁ ଦୌଡ଼ୁ, ଯେଉଁଟା ପାଇଁକି ଛୋଟ ଛୁଆଟା ବି 4 ଦିନ ହେଲାଣି ଦେହ ଖରାପ, ତାର ଔଷଧ ପାଇଁ ବି ମେଡ଼ିକାଲ ନାହିଁ ନା ଆମ ପାଖରେ ବି କିଛି ବି ନାହିଁ। ଏବେ ଯିବା ଆସିବା ବି ହେଇପାରୁନି, ଖାଇ ବି ମେଡ଼ିସିନ ବି ଦେଇପାରୁନୁ, ଖାଇବା ପାଇଁ ବି ନାହିଁ।
ଦଙ୍ଗା ସମୟରେ ଥିଲେ କୋଉଠି?
ଆମେ ତ ଏଇଠି ଘରେ ଥିଲୁ, ତ ପଥର ମାରିଲେ ଆମେ ଘରେ ବସିକିରି ରହିବାକୁ ପଡ଼ିଲା। 4 ଦିନ ହେଲା ଶୋଇପାରୁଛନ୍ତି ନା କିଏ ବସି ପାରୁଛନ୍ତି ନା, ସବୁ ଛୁଆ ପିଲା ସମସ୍ତେ ବି ଜଗିକି ରହୁଛନ୍ତି। ଏତେର ଧୂଆଁ ହେଲା ଯେ ଆମରି ପାଖରେ ତ ସବୁ ନିଆଁ ଲାଗିଗଲା, ଧୂଆଁ ହେଲା, ମାନେ ପିଲା ବି ରହିବେ କ'ଣ, ବଡ଼ ବି ରହିବା ମୁସ୍କିଲ ହେଇଗଲା, ପିଲା ତ ପିଲା।
ଆପଣ ଦଙ୍ଗା ସମୟରେ ଥିଲେ, ଘରେ ଥିଲେ?
ହଁ, ଘର ଭିତରେ ଥିଲେ, ବାହାରକୁ ବାହାରି ହେଉନଥିଲା। ଆମେ ଜୀବନ ଆକୁଳରେ କେମିତି ଘର ଦ୍ୱାର ଛାଡ଼ିକି ଅନ୍ୟ ଘରକୁ ଯାଇକି, ମକାନ ମାଲିକ ଯିଏ ଆମ ଘର ମାଲିକ ତାଙ୍କରି ଘରେ ଯାଇକିରି ରହିଲୁ ରାତିରେ।
ଆପଣ କେତେ ବର୍ଷ ହେଲାଣି ଆସିକିରି ଦିଲ୍ଲୀରେ ରହିଲେଣି ଏବଂ ଏଭଳି ଦଙ୍ଗା ପୂର୍ବରୁ ଦେଖିଥିଲେ?
ନାଇଁ, ମୁଁ ତ ଏବେ ନୂଆ ଆସିଛି, ମୁଁ ଜାଣିନି, ଅନ୍ୟ
ଆକ୍ଚୁଆଲି ଆମର ଓଡ଼ିଆ ପରିବାର ଏଠି 30 ଘର ପରିବାର ରହୁଛନ୍ତି। 5-6 ଦିନ ହେଲା ଖାଇବା ପିଇବା ତାଙ୍କର ବହୁତ ହଇରାଣ, ଏବେ ବି ଆଗକୁ ବି ହଇରାଣ ହେବେ। ସେଥିପାଇଁ ମୁଁ ଆମର ଇଏ ଟୋଟାଲି ରାଜନଗର ବିଧାନସଭା ଲୋକ, ଆମର MLA ଯିଏ ଅଛନ୍ତି ଧ୍ରୁବ ସାହୁ, ତାଙ୍କୁ ମୁଁ ଅନୁରୋଧ କରୁଛି କି ଏ ଯେଉଁ 30 ଘର ପରିବାରଙ୍କୁ କ'ଣ କେମିତି ସାହାଯ୍ୟ ଯୋଗାଯିବ ଗୋବର୍ଦ୍ଧନ ଦଳ ମାଧ୍ୟମରେ।
କିନ୍ତୁ ଦିଲ୍ଲୀରେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଓଡ଼ିଶା ଭବନ ଅଛି, ଏଠି ସହାୟତା ତାଙ୍କ ପାଖରେ?
ମୁଁ 3-4 ଦିନ ପୂର୍ବରୁ ଏ ଯେଉଁ ଇଏ ହେଲା, ଦଙ୍ଗାର ଆରମ୍ଭ ହେଲା, ମୋ ପାଖରେ ଗୋଟେ ନମ୍ବର ଥିଲା ଭଜନପୁରା ଏରିଆରୁ। ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମ ହୁଏ, ସେମାନେ ସବୁ ସାମିଲ ହୁଅନ୍ତି। ଯେଉଁ ନମ୍ବରଟା ଥିଲା, ସେ ନମ୍ବରରେ ମୁଁ ବାରମ୍ବାର ଚେଷ୍ଟା କଲା ପରେ ବି ସେ ନମ୍ବର ଲାଗିଲାନି। ଆଜି ମୁଁ ବହୁତ ଚେଷ୍ଟା କଲା, ମାନେ ଆମର ରଥ ଅଛନ୍ତି, ରଥକୁ ଫୋନ୍ କଲି, ରଥ ଫୋନ୍ ଲାଗିଲାନି। ଅଜୟ ବେହେରା ଅଛନ୍ତି, ତାକୁ ନମ୍ବର ଫୋନ୍ କଲେକ୍ଟ କରି ତାପରେ ଏଠି ଏଇମାନଙ୍କର ନମ୍ବର ପାଇଲା ପରେ ଆମେ ଏମାନଙ୍କୁ ଇଏ କରିପାରୁଛୁ। ଯାହା ଯେତେ ପ୍ରକାର ମୁଁ ଆଜି ଏଠିକି ଆସିଲା ପରେ ମୁଁ ଚେଷ୍ଟା କରୁଛି ଓଡ଼ିଶା ଭବନ ସହିତ ହଉ, ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁମାନେ ମନ୍ତ୍ରୀ ଅଛନ୍ତି କି ଏମ୍ଏଲ୍ଏ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ କରିକି ଏମାନଙ୍କର କ'ଣ ଅଧିକା ସାହାଯ୍ୟ କରିହେବ, ଆମେ ଚେଷ୍ଟା କରିବୁ ନିଶ୍ଚିତ।
ଆଜି ଭିତରେ ସାହାଯ୍ୟ ମୁଁ ଏମଏଲଏଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏପି ଶୁଣୁନି କିଛି ଓଡ଼ିଆଙ୍କର, ରିକ୍ୱେଷ୍ଟ କରାଯାଉ।
ସ୍ଥାୟୀ ବାସିନ୍ଦା ଅଛନ୍ତି, ଯେଉଁମାନେ ନିଜେ ଜାଗା କିଣି ଘର କରିଛନ୍ତି ଏବଂ ଏଠାରେ ସ୍ଥାୟୀ ବାସିନ୍ଦା। ଆପଣ ମଧ୍ୟ ଏଇ ଦଙ୍ଗାରେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ଆଜ୍ଞା, ମୁଁ କପିଳାସ ରାଉତ, 30 ବର୍ଷ ହେଲାଣି ଦିଲ୍ଲୀରେ ରହୁଛି, କେବେ ଏ ଜିନିଷ ଦେଖିନି। 4 ଦିନ ହେଲାଣି ଶୁଆ ହେଇନି, 3 ଦିନ ବର୍ତ୍ତମାନ ଶୁଆ ହେଇନି, ଖିଆପିଆ ହେଇନି, ଔଷଧ ଏସବୁ ଦୋକାନ ସବୁ ବନ୍ଦ। ବହୁତ ଲୋକ, ଛୋଟ ଛୋଟ ପିଲା ଦେଖନ୍ତୁ, ବହୁତ ହଇରାଣ, ସେ କେମିତି ଚଳିବେ, ଏସବୁ ଭାରି ଅସୁବିଧା ହେଉଛି। ଏଠି କେହି ନାହାନ୍ତି ସାହାଯ୍ୟ କରିବା ପାଇଁ, ନା ବାହାରୁ ଆମେ ଯାଇପାରୁଛୁ ପରିବାର।
ସରକାର ନା ଦିଲ୍ଲୀ ସରକାର କେହି
କେହି ଆସିନାହାନ୍ତି, କେହି ଆସିନି। ଆପଣ ଯେଉଁ ଆସିକିରି ସହଯୋଗ ଯେଉଁ ଇଏ ମାଧ୍ୟମ ଚେଷ୍ଟା କରୁଛନ୍ତି, କେହି ଆସିନାହାନ୍ତି 30 ବର୍ଷ।
ଦେଖିପାରୁଥିବେ ଯେ ଏହିପରି ଭାବରେ ଆଉ ଅନ୍ୟ ଅଞ୍ଚଳରେ, ଦଙ୍ଗାଗ୍ରସ୍ତ ଅଞ୍ଚଳରେ ମଧ୍ୟ ଆହୁରି ମଧ୍ୟ ଓଡ଼ିଆ ଫସି ରହିଛନ୍ତି, ଯେଉଁମାନେ କି ମେଡ଼ିସିନ ପାଉନାହାନ୍ତି ଏବଂ ଦୈନନ୍ଦିନ ଯେହେତୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ, ଦୈନନ୍ଦିନ ଜିନିଷପତ୍ର ଏବଂ ଯେଭଳି ଭାବରେ ତାଙ୍କ ଜୀବିକା ହରାଇଛନ୍ତି, କାହାର ଫ୍ୟାକ୍ଟ୍ରି ଜଳିଯାଇଛି, କାହାର ସୋରୁମ୍ ଜଳିଯାଇଛି, ଯେଉଁମାନେ କାର୍ଯ୍ୟ କରୁଥିଲେ, ବିଭିନ୍ନ ଦୋକାନରେ କାମ କରୁଥିଲେ, ସେମାନେ ଜୀବିକା ହରାଇଛନ୍ତି। ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସ୍ଥିତି ସୁଧୁରିବ ଏବଂ ସେମାନେ ପୂର୍ବ ଅବସ୍ଥାକୁ ଫେରିବେ। ତେବେ ତା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଏନେଇକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏହି ଦଙ୍ଗା ପୀଡ଼ିତ ଯେଉଁମାନେ ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ିକିରି ଆସି ସୁଦୂର ଦିଲ୍ଲୀରେ ରହିଥିଲେ, ସେମାନେ ବିନା କାରଣରେ ନିର୍ଦ୍ଦୋଷ ଓଡ଼ିଆମାନେ ଏହି ଦଙ୍ଗାରେ ଫସି ଯାଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି।
ନିହାତି ରୂପେ ସ୍ମୃତି ରଞ୍ଜନ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, ଏହି ଦଙ୍ଗାର ପ୍ରଭାବ ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କ ଉପରେ କେମିତି ପଡ଼ିଛି, ସେମାନଙ୍କର ଜୀବନଚର୍ଯ୍ୟା କେମିତି ପ୍ରଭାବିତ ହୋଇଛି, ତାର ଅପଡେଟ୍ ମଧ୍ୟ ଆପଣ ଦେଉଥିଲେ। ଧନ୍ୟବାଦ ସ୍ମୃତି ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।